ଏ ରାଧା ବନ୍ଧା ଦେଇଛି, ଇଏ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଧନ ଯାହା ଥିଲା ତାହା ପାଖରେ ଏ ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତାହା ପାଖରେ ଏ ପାଞ୍ଚାଳିକି ଦେଇ ଦେଇଛି। ଏ ସବୁ ଦେଲା ପରେ ଏ ସବୁ ଦେଲା ପରେ କାହାକୁ ଦେଇଛି ରେ?
ଲକ୍ଷ୍ମୀ ଦେଇଛି।
ରାଧା ପାଶେ ବନ୍ଧା ଦେଇଛି, ସେ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର ପକାଇ ଭଞ୍ଜନ କରୁଣା। ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ହେ ବିଶ୍ୱ, ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା ଅନସନା ଉପରେ ଭକ୍ତ ବସି ଅଛି ଯାଇ ଅନେକ ଲୟ ଲଗାଇଛି ଜଗବନ୍ଧୁ। ଏଇଠି ମିଶଉଛି ଘରେ ମିଶେଇକି ଆସିଲେ ଏଇଠି ମିଶେଇ।
ଆରେ ଏଟା କଣ ବଜାଉଛି? ମୁଁ ହାରମୋନିଆ ବଜାଉଛି।
ବାପା ପାଣିକୁ ବଜେଇଥାନ୍ତା।
ଆମ ବା କୋଉଠି ନା ହାରମୋନିଆ।
ସେଟା ହାରମୋନିୟମ, ହାରମୋନିୟମ।
ରୋଗ।
ଓହୋ, କାଇଁ ସେମିତି ହଉଛ? ଏଥରକ ଏ ଯୋଉ କରୋନା ରୋଗ ଆସୁନି, ଆଗେ ପାଲା ବାଲା ମରିବେ।
କାହିଁକି? ଆଉ ତମେ ମଧ୍ୟ ମରିବ, ଆମ୍ଭେମାନେ ପାଳିଆ ଗୋଟେ ସଙ୍ଗାର ଶୁଖି ଶୁଖି ଜାଳ ହବୁ, ଆମେ ମରିବୁ।
କି ଭୁଲ ଭାଲ କାହିଁ କରୁଛୁ କହିଲୁ?
ଆପଣ ସାଇଜ।
ଟିକେ ମାଙ୍କୁ ଡାକୁନୁ।
ନା, ପ୍ରଥମ ଦିନ ମାଙ୍କୁ ଡାକିଦେଲି, ତାପରେ ପ୍ରଭୁଙ୍କୁ ଡାକିଦେଲି। କାଲି ମାଙ୍କୁ ଡାକିଦେଲି, ଆଜି ପ୍ରଭୁଙ୍କୁ ଡାକିଦେଲି। ଦିଅ ପ୍ରଭୁ, ତମେ ମତେ ଶକ୍ତି ଦିଅ।
ପ୍ରଭୁ ପରା ତୋତେ ହଲିକ୍ସ ଗୋଳେଇକି ଦେବେ। ତ ଶକ୍ତି କମୁଛି ଆଉ।
ନୋ ଡିଷ୍ଟର୍ବ। ମୁଁ ପ୍ରଭୁଙ୍କୁ ଡାକିବି, ପ୍ରଭୁ ଆସ୍ଥାନ ଛାଡ଼ି ଏଇଠିକି ଆସିବେ।
ଭାଇ, ଡାକୁନି, କେମିତି ଡାକୁଛୁ?
ଜନାମି ଥିଲି ମୁଁ।
ତୁ ଜଣା ଯାଉଛୁ
ହଉନି, ହଉନି, ହଉନି।
ହଉନି।
ଟିକେ ମା ଆଡେ ହେଇଗଲା, ପ୍ରଭୁ ଆସିବେ। ମୁଁ କହୁଛି ପ୍ରଭୁ ଦେବେ। ଜନାମି ଥିଲି ମୁଁ। ଏମିତି
ସବୁ।
କିଆ ମରନ୍ତି ମରିବା
ଜନମି ଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ।
ବାହୁଡ଼ାରେ।
ଭୁଲ, ଭୁଲ।
ଆଉ ଜମିଥିଲି କିଏ?
ଏ ବଡ଼ ଦୁଃଖର ବିଷୟ। ଏଇ ଦୁଃଖ ବେଳେ ଆପଣ ମତେ ମାରୁଛନ୍ତି। ଯଦି ଅନୁମତି ଦେବେ, ମୁଁ 2 ମିନିଟରେ କଥାଟା ପରିପ୍ରକାଶ କରିବି।
ପରିପ୍ରକାଶ।
ବହୁତ ସଂସ୍କୃତ ହେଇଯାଉଛି।
ଅତି ସଂସ୍କୃତ ହେଇଗଲା।
ଏ ଡାଇଲଗ ତମର ଡେଲିଭରି ହବନି। ଆଜ୍ଞା।
ତୋର ଡେଲିଭରି ହେଇପାରୁନି, ପେଟ ହଲେଇ ଚାଲିଛି।
ନା,
ଟିକେ।
ଆଜି ହସେଇବ କହିଲା, ଆଜି ହାସ୍ୟରସ ହବ।
ଶୀଘ୍ର ବନ୍ଦ କରିଦବ। ମନ ମନ ହସଟା ଚାପିକିରି।
କାଲି କାରୁଣ୍ୟ ସରିଛି, ଆଜି
ଜନ୍ମି ଥିଲି ମୁଁ କିଆ ବୁଦା ଭଳିଆ ମରନ୍ତି କି ଢିଙ୍କି ଶାଳେ।
ହଁ।
ମରିବା ବେଳକୁ ଅଣ୍ଡିରା କୁକୁର ମୂତି ଦେଲା ମୋ ପାଟିରେ।
କଣ ପାରାଦେବା ଧର୍ମ ଧାର୍ମିକ ମଣିଷ ଅଛନ୍ତି ତ।
ତମ ମା ପାରାଦୀପ ଘାଟ ହେଲା, ତୁ ଯୋଉ ବାହାରିଥିଲୁ
ସେତେବେଳେ ମୁଁ ମୋ ମା ପିଏଣ୍ଟରେ ଥିଲି।
ଗର୍ଭରେ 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 ଥିଲୁ।
ହଁ, ସେଇଠି ହଁ, ଏମିତି ପ୍ରକାର ପାଣି ପବନ ମାରି ଆସିଲା, ଯେମିତି ମାରି ଆସିଲା, ମୋ ମାକୁ ଗୋଟେଇ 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 ନେଇ କିଆ ବାଡ଼ିରେ ସର୍ଟ କିନା ଲଗେଇଦେଲା। ଯେମିତି ସର୍ଟ କିନା ଲଗେଇଦେଲା, ମୁଁ ପଟ କିନା ବାହାରି ପଡ଼ିଲି।
ମାନେ ତମ ମା ବାପା ସବୁ ସର୍ଟ ସାର୍କିଟ, ତୁ କଣ ବାହାରିଯିବୁ?
ହଁ, ପବନ ବନ୍ଦ ହେଇଗଲା, ବର୍ଷା ବନ୍ଦ ହେଇଗଲା, ମୋ ମାଟା ମରିଗଲା।
ହଁ, ଆହା, ପାଣି ପବନ
ପାଣି ପବନ ଖାଇ ପିଇ ମୋ ମାଟା ମରିଗଲା।
ତୁ।
ମୁଁ ତ ଛୋଟ ପିଲାଟା, ସିଏ କିଆ ଧଣ୍ଡି ଉପରେ ସେମିତି ଶୋଇଥାଏ।
ହଁ, ହଁ,
ଜନ୍ମଥିଲି ମୁଁ କିଆ ବୁଦା ମୂଳେ। ଭାଇ ଭାଇ, କିଆ ବୁଦା ମୂଳେ ମୁଁ ଶୋଇଛି।
ହଁ, କଣ ହେଲା?
ଶୋଇଛୁ ନା ସୁଖ ସୁଖ କରୁଥିଲୁ?
ଆଜ୍ଞା ନା, ମୋ ଜୀବନ ଛାଡ଼ିବ, ମୁଁ ସୁକୁ ସୁକୁ ଡାକୁଥାଏ।
ଜୀବନ ଛାଡ଼ିନେ ନା
ହଁ, ସିଆଡ଼ୁ ବର ପାଇছে,
ହଁ,
ମା ଗର୍ଭରୁ ବର ପାଇଛି ଟି।
ପବନ ବନ୍ଦ ହେଇଗଲା, ବର୍ଷା ସବୁ ବର୍ଷା ବନ୍ଦ ହେଇଗଲା।
ହଁ,
ଗାଁ ଲୋକମାନେ କହିଲେ କାହାର କଣ କ୍ଷତି ହେଇଛି, ଚାଲ ଯିବା ଦେଖିବା।
ଓହୋ, ତମ ଗାଁ ସବୁ ଗଲେ।
ହଁ, ଗାଁ ଲୋକମାନେ ଯାଉଛନ୍ତି।
ହଁ,
ଯିବା ସମୟରେ ମୁଁ ସେ କିଆ ଧଣ୍ଡିଆ ଉପରେ ଶୋଇଛି।
ବାପା,
ଗାଁ ଲୋକ କହିଲେ କଣ ସବୁ ତ ଭାସି ଭୁସି ଗଲାଣି, ଇଏ ଟୋକାଟା କଣ ଛେଚି ହେଇକିରି କିଆ ଉପରେ ଶୋଇଛି କିଆ ଧଣ୍ଡିରେ।
ହଁ,
ମୋ ନାକ ପୁଡ଼ାରେ ହାତ ମାଇଲେ।
ମାନେ ପବନ ଟିକେ ଯାଉଛି
ଯେମିତି ହାତ ମାଇଲେ, ମୋ ନାକ ପୁଡ଼ାଟା ମାନେ ପବନ ଟିକେ ଟିକେ ଯାଉଛି।
ଯାଉଛି,
ଗାଁ ଲୋକ କହିଲେ ଇଏ ଟୋକାଟା ମରିଯିବ, ଚାଲ ଯିବା ତାକୁ ଘରକୁ ନେଇଯିବା, ଗାଁକୁ ନେଇଯିବା।
ଜୀବନ ଅଛି ଆଉ।
ହଁ ସାର୍, ଗାଁ ଲୋକମାନେ ଗାଁକୁ ନେଇ ଆସିଲେ।
ଘର ଦ୍ୱାର ଭାଙ୍ଗି।
ସବୁ ଘର ଦ୍ୱାର ଭାଙ୍ଗି ଯାଇଛି, ଢିଙ୍କି ଚାଳିଟା ଟେକେଇ ହେଇକିରି ରହିଛି।
ହଁ,
ଗାଁ ଲୋକ କହିଲେ ପିଲାଟା ମରି ମାରିଯିବ, ଏଇଠି ରଖିଦେବା।
ହଁ, ରଖିଦେବା।
ହଁ, ମୁଁ ତ ପାଣି ପବନ ପିଇ ମୋ ପେଟ ଟୁମୁର ହେଇଯାଇଛି। ହଁ, ଗାଁ ଲୋକ କହିଲେ ଏଇଟା ମରିଯିବ, ଚାଲ ତାକୁ ଯିବା ଢିଙ୍କିରେ ପୁରେଇ ଦି ଚାରି ପାହାଡ଼ କୁଟି ଦବା। ଭାଇ, ମତେ ଭରାଣ୍ଡିରେ ଭରି ଦି ଚାରି ପାହାଡ଼ କୁଟି ଦେଲେ।
କଣ ହେଲା?
ଏମିତି କୁଟି ଦେଲେ ମୋ ପାଟିରୁ ପାଣି ହାବିସ କଲା, ମୋ ପାଟିଟା ଆ ହେଇଗଲା।
ଯେତେ ପାଣି ପିଇ ତମେ ସବୁ ବାହାରିଗଲା, ତାତେ ଆହୁରି ରହିଲା।
ହଁ, ମୋ ପାଟିଟା ଆ ହେଇଗଲା।
ସେଇଠୁ
ଗାଁ ଲୋକ କହିଲେ ଟୋକାଟା ମରିଯିବ, ପାଟି ଆ କଲେ ଟୋକାଟା ମରିଯିବ। ମରିଯିବା ପୂର୍ବରୁ ଚାଲ ଯିବା, ତା ପାଟିରେ ଟୋକାଏ ନିର୍ମାଣ ଦବା। ହଁ, ଗାଁ ଲୋକମାନେ ନିର୍ମାଣ ପାଇଁ ଯାଇଛନ୍ତି, ସେ କାଳିଆ କୁତାଟା କୋଉଠୁ ଆସିଲା ମୋ ପାଟିରେ ମୁତି ଦେଲା।
ହଁ।
ସିନ୍ଦୁର କିଣି ନେଲା ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର ମାଲୋ, ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ସିନ୍ଦୁର କିଣି ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର ତୋରି କାନିରେ ଗଣ୍ଠି ତୋର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।